ଆକାର ଛୋଟ କରିବା ଅପେକ୍ଷା କ୍ଷୀର ରେଟ୍ ବଢ଼ିଲା ପରେ ଛେନା ରେଟ୍ ବଢ଼ୁଛି। ଆମେ ଯେଉଁ ରେଟ୍ରେ କିଣୁଛୁ, ସେ ପୁରୁଣା ରେଟ୍ ଅନୁସାରେ ସେ ଯେଉଁ ସାଇଜ୍ ଥିଲା, ନୂଆ ରେଟ୍ ଅନୁସାରେ ସେଇ ସାଇଜ୍ ରହିପାରିବ ନାହିଁ। ଯାହା ବି ହେଲେ ଆମକୁ ଛୋଟ କରିବାକୁ ପଡ଼ିବ। ଲାଭ ଯେମିତି ଆଗରୁ ପାଉଥିଲୁ, ସେ ବି ଏବେ ବି ସେମିତି ପାଇବୁ। ସାଇଜ୍ ଛୋଟ କଲା ପରେ ବି ପାଇବୁ।
ଯେତେବେଳେ କୌଣସି ଗୋଟେ ପର୍ବପର୍ବାଣୀ ହୁଏ, କାହାର ବିବାହ ଉତ୍ସବ ହୁଏ କି ପରିବାରରେ ଗୋଟେ ଖୁସି ଉତ୍ସବ ପାଳନ କରାଯାଏ, ସେତେବେଳେ ମିଠାର ନିହାତି ଭାବରେ ଆବଶ୍ୟକତା ଥାଏ। ଆମେ ବର୍ତ୍ତମାନ ସମୟରେ ପାହାଡ଼ର ମିଠା ଦୋକାନରେ ଅଛୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ କ୍ଷୀର ଦର ବଢ଼ିଛି ଏବଂ ଛେନା ଦର ମଧ୍ୟ ବଢ଼ିଛି। କିଲୋ ପିଛା ବର୍ତ୍ତମାନ 165ରୁ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ଛେନା ବିକ୍ରି ହେଉଛି ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ମିଠାର ବର୍ତ୍ତମାନ ସାଇଜ୍ କମୁଛି, ଅର୍ଥାତ୍ ମିଠାର ଆୟତନ କମୁଛି, ଆକାର କମୁଛି। ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଗ୍ରାହକମାନେ ଯେଉଁମାନେ ରହିଛନ୍ତି ଯେ ସେମାନଙ୍କର କହିବା କଥା ହେଉଛି, ଆଗରୁ ଯେଉଁ ମିଠା 10 ଟଙ୍କାରେ ମିଳୁଥିଲା ତାହା ବର୍ତ୍ତମାନ 10 ଟଙ୍କାରେ ବିକ୍ରି ହେଉଛି ସତ, କିନ୍ତୁ ବର୍ତ୍ତମାନ ସମୟରେ ମିଠାର ସାଇଜ୍ କମିଯାଇଛି, ଆକାର କମିଯାଇଛି। ସେ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି, ଗ୍ରାହକ ବି ଅଛନ୍ତି ଆମ ସହିତ, ଯେଉଁମାନେ ମିଠା ଖାଇବା ପାଇଁ ଆସିଛନ୍ତି ସେମାନେ ବି ରହିଛନ୍ତି। ଆମେ ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା। ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଲୋକ ଏଠାରେ ଆସି ମିଠା ଖାଉଛନ୍ତି। ଏଠି ପାହାଳ ମିଠା ଅତି ପ୍ରସିଦ୍ଧ ମିଠା, ତେଣୁ ସମସ୍ତେ ଏଠି ଆସି ମିଠା ଖାଆନ୍ତି। ସବୁଦିନ ଗହଳି ଚହଳି ଲାଗି ରହେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ମିଠା ଖାଇଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେହେତୁ କ୍ଷୀର ରେଟ୍ ବଢ଼ିଛି ଏବଂ ଛେନା ଦର ମଧ୍ୟ ବଢ଼ିଛି, ସେ ତୁଳନାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ମିଠା ଆକାର ଆଉ ଆୟତନ ମଧ୍ୟ ବର୍ତ୍ତମାନ ସମୟରେ କମି କମି ଯାଉଛି ବା ଛୋଟ ହୋଇଯାଉଛି। ଆପଣ ଅନୁଭବ କରୁଛନ୍ତି କି ସେମିତି?
ଆଜ୍ଞା, ମିଠା ତ ମାନେ ରେଟ୍ ତ ନର୍ମାଲ୍ ଯେତିକି ଥିଲା ସେତିକି ଅଛି, କିନ୍ତୁ ସାଇଜ୍ ଟିକେ ଛୋଟ ହୋଇଯାଇଛି। କ'ଣ ପାଇଁ ନା ତ ପ୍ରାଇସ୍ ମାନେ ଯେଉଁ ହିସାବରେ ମାନେ ଯେଉଁ ଛେନା ପ୍ରସ୍ତୁତ କରୁଛନ୍ତି, କ୍ଷୀର ରେଟ୍ ଛେନା ରେଟ୍ ବଢ଼ୁଛି, ସେଥିପାଇଁ ମିଠା ରେଟ୍ ଆରାମସେ ମାନେ ଅଧିକ ବଢ଼େଇକି ଚାଲୁଛନ୍ତି ସେମାନେ।
ମିଠା ଖାଇବାକୁ ଆସୁଛନ୍ତି, ମିଠା କିଣୁଛନ୍ତି, ସେତେବେଳେ ନିହାତି ଭାବରେ ଆପଣଙ୍କୁ ବାଧୁଥିବ। ଆଗରୁ ଯେତେବେଳେ ଆପଣ କିଲେ ମିଠା ନେଉଥିଲେ ସେ ସମୟରେ ବଡ଼ ରହୁଥିଲା, ଆକାର ବଡ଼ ଥିଲା, ମିଠା ବଡ଼ ଦେଖାଯାଉଥିଲା, ବର୍ତ୍ତମାନ ଛୋଟ ଦେଖାଯାଉଛି। ଟଙ୍କା ଅଧିକ ଦେବାକୁ ପଡ଼ୁଛି, କିନ୍ତୁ ଆକାର ଆୟତନ କମିଯାଉଛି,
ଛୋଟ ରହିଛି। କ'ଣ କରିପାରିବେ ଆଜ୍ଞା? ସେମାନେ ତ ମିଠା ଯେଉଁ ହିସାବରେ କ୍ଷୀର ଛେନା ଆଣିଲେ ଯେତିକି ମାନେ ଅଧିକା ପ୍ରାଇସ୍ରେ ଆଣୁଛନ୍ତି, ସେଇ ହିସାବରେ ସେମାନେ ରସଗୋଲା କି ମିଠା ଜିନିଷ କରି ବିକୁଛନ୍ତି, ତ ପ୍ରାଇସ୍ ତ ଅବଭିୟସଲି ବଢ଼ିବ। ଆମେ ତ କ'ଣ କରିବା, ଆମେ ଖାଇବା କଥା ଖାଇବୁ, ତ କ'ଣ କରିବା?
ଆପଣ ଦେଖନ୍ତୁ ଯେ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ମିଠା ଯେହେତୁ ଦର ବଢ଼ୁଛି ନିହାତି ଭାବରେ ସେମାନଙ୍କୁ ବାଧୁଛି, କିନ୍ତୁ କିଣିବାକୁ ହିଁ ପଡ଼ିବ। ସମସ୍ତେ ଭୋଜିଠୁ ଆରମ୍ଭ କରି ବ୍ରତଠୁ ଆରମ୍ଭ କରି ଯେତେବେଳେ ଉତ୍ସବର ମାହୋଲ ସେଲିବ୍ରେସନ୍ କରାଯାଏ ସେ ସମୟରେ ସମସ୍ତେ ମିଠା ଖାଆନ୍ତି। ଆପଣ ଦେଖିପାରୁଛନ୍ତି କେମିତି ବର୍ତ୍ତମାନ ସମୟରେ ଚିତ୍ର ରହିଛି, କେଉଁଭଳି ଭାବରେ ଗରମ ଗରମ ମିଠା ଏଠାରେ ବିକ୍ରି ହେଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଛେନା ଦର ବଢ଼ିଛି, କିଲୋ ପିଛା 165 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବର୍ତ୍ତମାନ ଛେନା ବିକ୍ରି ହେଉଛି ଏବଂ ଯେହେତୁ ଗ୍ରାହକମାନେ ଲାଭ ପାଇବା ପାଇଁ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବ୍ୟବସାୟୀମାନେ ଲାଭ ପାଇବା ପାଇଁ ଚାହୁଁଛନ୍ତି ଏବଂ ଲାଭ ପାଇବା ପାଇଁ ଆକାରକୁ ବର୍ତ୍ତମାନ ଛୋଟ କରିଦିଆଯାଇଛି। ମୁଁ ଏଠି ଜଣେ ବ୍ୟବସାୟୀ ଭାଇଙ୍କୁ କହିବି ସେ ମିଠାକୁ ଟିକେ ଦେଖାଇବେ ଯେ ଦେଖନ୍ତୁ ଇଏ ବର୍ତ୍ତମାନ ସମୟରେ ମିଠା ରହିଛି କେତେ ଛୋଟ ହୋଇଛି। ଦେଖନ୍ତୁ 5 ଟଙ୍କିଆ ମିଠା, 10 ଟଙ୍କିଆ ମିଠା ବର୍ତ୍ତମାନ ଆକାର ଛୋଟ ହୋଇଯାଉଛି, ତେଣୁ ଗ୍ରାହକମାନଙ୍କୁ କିଣିବା ପାଇଁ ମଧ୍ୟ ବାଧୁଛି। ଆପଣ ଦେଖନ୍ତୁ ଇଏ ହେଉଛି 10 ଟଙ୍କିଆ ମିଠା, ଆକାର କେତେ ଛୋଟ ହୋଇଯାଇଛି। ଆଗରୁ ବହୁତ ବଡ଼ ରହୁଥିଲା, ଏବେ ବର୍ତ୍ତମାନ ଛୋଟ ହୋଇଯାଇଛି। ତେଣୁ ଗ୍ରାହକମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବା। ଆପଣ ବ୍ୟବସାୟ କରୁଛନ୍ତି, ମିଠା ଦୋକାନ ଆପଣଙ୍କର ଅଛି, ତ କ'ଣ ପାଇଁ ବର୍ତ୍ତମାନ ଛେନା ଦର ଯେହେତୁ ବଢ଼ିଛି ଆମେ ଦେଖୁଛୁ, ସେଥିପାଇଁ ଆପଣମାନେ ଅଧିକ ଲାଭ ରଖିବା ପାଇଁ ଆକାରକୁ ଛୋଟ କରିଦେଇଛନ୍ତି, ଏ ଅଭିଯୋଗ ଗ୍ରାହକମାନେ ଆଣୁଛନ୍ତି।
ଆକାର ଛୋଟ କରିବା ଅପେକ୍ଷା କ୍ଷୀର ରେଟ୍ ବଢ଼ିଲା ପରେ ଛେନା ରେଟ୍ ବଢ଼ୁଛି। ଆମେ ଯେଉଁ ରେଟ୍ରେ କିଣୁଛୁ ସେ ପୁରୁଣା ରେଟ୍ ଅନୁସାରେ ସେ ଯେଉଁ ସାଇଜ୍ ଥିଲା, ନୂଆ ରେଟ୍ ଅନୁସାରେ ସେଇ ସାଇଜ୍ ରହିପାରିବ ନାହିଁ। ଯାହା ବି ହେଲେ ଆମକୁ ଛୋଟ କରିବାକୁ ପଡ଼ିବ। ଲାଭ ଯେମିତି ଆଗରୁ ପାଉଥିଲୁ ସେ ବି ଏବେ ବି ସେମିତି ପାଇବୁ। ସାଇଜ୍ ଛୋଟ କଲା ପରେ ବି ପାଇବୁ।
ଦେଖନ୍ତୁ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ମାନୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଛେନା ଦର ବଢ଼ୁଛି, କ୍ଷୀର ଦର ବଢ଼ୁଛି, କିଛି ଲାଭ ପାଇବା ପାଇଁ ବର୍ତ୍ତମାନ ମିଠା ଆକାରକୁ ଛୋଟ କରିଦିଆଯାଉଛି। ମିଠା ଯେଉଁ ଆସୋସିଏସନ୍ ରହିଛି ପାହାଳ ଯେଉଁ ମିଠା ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସଭାପତି, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଦେଖନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛୁ ଛେନା ଦର ବଢ଼ୁଛି ଆଉ କ୍ଷୀର ଦର ମଧ୍ୟ ବଢ଼ୁଛି। ବର୍ତ୍ତମାନ ମିଠା ମଧ୍ୟ ଆକାର ଛୋଟ ହୋଇଯାଉଛି। ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ଲୋକଙ୍କୁ କିଣିବା ପାଇଁ ମିଠା ବାଧୁଛି।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଛେନା ଦର ବଢ଼ୁଛି ମାନେ ଆପଣଙ୍କର ଯେତେବେଳେ କ୍ଷୀର ଦର ବଢ଼ିବ ଆଉ ଆମର ଯେତେବେଳେ ଓଡ଼ିଶା ସରକାରଙ୍କର ଓମଫେଡ଼ ତା କ୍ଷୀର ରେଟ୍ ସେ ବଢ଼ାଏ, ସେତେବେଳେ ଆମ ଛେନା ରେଟ୍ଟା ଆଜ୍ଞା ବଢ଼େ।
ତେଣୁ ଓମ୍ଫେଡ଼ ଯେହେତୁ ତା'ର କିଲୋ ପ୍ରତି 2 ଟଙ୍କା ଲେଖା ଦର ବଢ଼େଇଲା, ତେଣୁକରି କିଲୋ ପ୍ରତି ଛେନା ଦର 10 ଟଙ୍କା ବଢ଼ିଲା। ଆଉ ସେଇ ଅନୁସାରେ ଆଜ୍ଞା ସବୁ ତ ବଢ଼ିଲାଣି, ଆଉ ଚିନି ବି ବଢ଼ିଲାଣି, କାଠ ବି ବଢ଼ିଲାଣି, ଆଉ ସେଥିପାଇଁ ତ ମିଠା ରେଟ୍ ବି ବଢ଼ିବ ଆଜ୍ଞା, ସେଥିରେ କିଛି ଇଏ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଆମର ରସଗୋଲାଟା ପିସ୍ ହିସାବରେ ଆଜ୍ଞା ବିକ୍ରି ହେଉଛି। ଆପଣଙ୍କର ଛେନା ଗଜା ଆଉ ଛେନାପୋଡ଼ କିଲୋ ହିସାବରେ ବିକ୍ରି ହେଉଛି। ସେଇଟା ଆମେ କିଲୋ ହିସାବରେ ଯେଉଁଠି ଯାହା ଦରକାର ଆମର ଛେନାକୁ ରେଟ୍କୁ ନେଇକି ଆମେ ମିଠା ବିକୁଛୁ। ଯେହେତୁ ରସଗୋଲାଟା ଆମେ ପିସ୍ ହିସାବରେ ବିକୁ, ସେଥିପାଇଁ ଆମେ ରସଗୋଲାର ଆକାର ଯଦି ଆମେ ମନେକର 10 ଟଙ୍କିଆ ମିଠାଟାକୁ 12 ଟଙ୍କା କହୁଛୁ ମାନେ କଷ୍ଟମରଙ୍କୁ, ତ ଗରାଖୀ ବା କଷ୍ଟମର ଅରାଜି ହେଉଛନ୍ତି, 12 ଟଙ୍କା ଗୋଟେ ଇଏ ଲାଗୁଛି ତାଙ୍କୁ। କି ଆମେ ଯଦି କହୁଛୁ 25 ଟଙ୍କା, 20 ଟଙ୍କା ମିଠାଟା 25 ଟଙ୍କା ପାଇଁ, କି ଆପଣଙ୍କର 5 ଟଙ୍କିଆ ମିଠାଟା 6 ଟଙ୍କା ପାଇଁ, ତେବେ ଗରାଖୀ ତା ଦେହରେ ଅରାଜି ହେଉଛନ୍ତି ନେବା ପାଇଁ। ତେଣୁ ଆମେ ସେଇ 5 ଟଙ୍କା ମିଠାଟା 5 ଟଙ୍କା ରଖିଛୁ, 10 ଟଙ୍କା ମିଠାଟା 10 ଟଙ୍କା ରଖିଛୁ। ଆଉ ଅଟୋମେଟିକ୍ ଆଜ୍ଞା ତାର ଯାହା ସାଇଜ୍ ଥିଲା ସେ ସାଇଜ୍ ତ ଆଜ୍ଞା ଛୋଟ ଟିକେ ହେବ ଯାହା ବି ହେଲେ।
ଯେ କେଉଁଭଳି ଭାବରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କ ସମସ୍ୟା କହୁଛନ୍ତି, ସଂଘର ଯେଉଁମାନେ ସଭାପତି ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କ ସମସ୍ୟା ବିଷୟରେ କହୁଛନ୍ତି, ଗ୍ରାହକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ବର୍ତ୍ତମାନ କ୍ଷୀର ଦର ବଢ଼ୁଛି ଏବଂ ବଜାରରେ ଯେହେତୁ ଛେନାର ଅଭାବ ଦେଖାଯାଉଛି, ଛେନାର ଯେଉଁ ଚାହିଦା ରହିଛି ସେ ଚାହିଦା ଅନୁସାରେ ଛେନା ଯୋଗାଣ ହୋଇପାରୁନାହିଁ। ଯେହେତୁ ବର୍ତ୍ତମାନ ସମୟରେ ଛେନା ଅଧିକରୁ ଅଧିକ ଆସିପାରୁନାହିଁ ବଜାରକୁ, ଛେନା ଯୋଗାଣ କମୁଛି ବା ଛେନା ଚାହିଦା ଅନୁସାରେ କମ୍ ଆସୁଛି ବଜାରକୁ, ସେଇଥିପାଇଁ ବର୍ତ୍ତମାନ ସମୟରେ ମିଠା ଦରକୁ ସମାନ ରଖାଯାଇଛି, କିନ୍ତୁ ଆକାରକୁ ଛୋଟ କରିଦିଆଯାଉଛି। ଯେଉଁମାନେ ରହିଛନ୍ତି ବ୍ୟବସାୟୀ ସେମାନଙ୍କ କହିବା କଥା ହେଉଛି ଯେ ମିଠାର ଯଦି ଦର ବଢ଼ାଯାଏ ତାହେଲେ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଗ୍ରାହକ ମିଠା କିଣୁନାହାନ୍ତି ଏବଂ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ୁଛି। ସେଇ ଦୃଷ୍ଟିକୋଣରୁ କିଛିଟା ଲାଭ ପାଇବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ମିଠାର ଆକାରକୁ ବା ରସଗୋଲାର ଆକାରକୁ, ବିଭିନ୍ନ ପ୍ରକାର ମିଠା ରହିଛି ବଜାରରେ, ତାକୁ ବର୍ତ୍ତମାନ ସମୟରେ ଛୋଟ କରିଦିଆଯାଇଛି। ଏଥିପାଇଁ ମଧ୍ୟ ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଗୋଟିଏ ପଟେ ଯେଉଁମାନେ ମିଠା ବ୍ୟବସାୟୀ ସଂଘ ରହିଛନ୍ତି ସେମାନଙ୍କ କହିବା କଥା ଯେ ସରକାର ବର୍ତ୍ତମାନ ହସ୍ତକ୍ଷେପ କରନ୍ତୁ, କେଉଁଭଳି ଭାବରେ ଛେନା ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ। ଯଦି ଛେନା ଅଧିକ ବଜାରକୁ ଆସିପାରିବ ତାହେଲେ ମିଠା ଦରକୁ ନିୟନ୍ତ୍ରଣ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।